ମାଓବାଦୀଙ୍କୁ ନିପାତ କରାଯିବ। ଇଏ ଚିତ୍ର ଆମେ ରାୟଗଡ଼ାରୁ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅନେକ ମାଓବାଦୀ ଯେଉଁମାନେ ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଜି ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ନିଖିଲଙ୍କ ସହିତ ଅନ୍ୟ ମାଓବାଦୀମାନେ ଆଜି ଆତ୍ମସମର୍ପଣ କରୁଛନ୍ତି। ରାୟଗଡ଼ା ପୋଲିସ ଏକ ପ୍ରେସମିଟ୍ ଜରିଆରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବ। ହୁଏତ ଯେମିତି ଦେବବ୍ରତ ବି କହୁଥିଲେ ଯେ ରାୟଗଡ଼ା ହୁଏତ ଆଉ କିଛି ଦିନ ପରେ ମାଓ ମୁକ୍ତ ଜିଲ୍ଲା ଭାବରେ ମଧ୍ୟ ପରିଗଣିତ ହୋଇପାରେ ଏବଂ ସମଗ୍ର ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବଂ ଧୀରେ ଧୀରେ କୋରାପୁଟ, ମାଲକାନଗିରି, ବୌଦ୍ଧ, ତାପରେ କନ୍ଧମାଳ ଟାର୍ଗେଟରେ, ତାପରେ ଅନ୍ୟାନ୍ୟ ଜିଲ୍ଲା ହୁଏତ ମାଓ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇପାରେ କେନ୍ଦ୍ର ସରକାରଙ୍କ ତରଫରୁ। ଏବଂ ସେ ଦିନ ଆଉ ଦୂର ନାହିଁ ଯେତେବେଳେ ମାଓବାଦୀମାନେ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ବିକାଶ କାର୍ଯ୍ୟକୁ ଆହୁରି ସରକାର ତ୍ୱରାନ୍ୱିତ କରିପାରିବେ ଏବଂ ଗାଁ ଗାଁରେ ବିକାଶ ପହଞ୍ଚିବ। ଏ ସମ୍ଭାବନାଟି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ରୋଜଗାରର ସୁଯୋଗ ବଢ଼ିବ, ଯୁବକଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ସେମାନେ ମାଓବାଦକୁ ଛାଡ଼ି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାଧାରଣ ଲୋକଙ୍କ ସହିତ ମିଶିବେ ଏବଂ ସାଧାରଣ ଲୋକଙ୍କ ଭଳି ଜୀବନ ବିତାଇବାକୁ ଚାହିଁବେ। ଆଉ ଶୁଭିବନି ଲାଲ ସଲାମର ନାରା, ଏ ସମ୍ଭାବନାଟି ସୃଷ୍ଟି ହୋଇଛି ଏବଂ ବିକାଶ ପଥରେ ଧୀରେ ଧୀରେ ଆଗକୁ ବଢ଼ିବ ଉପାନ୍ତ ଜିଲ୍ଲାଗୁଡ଼ିକ ଏବଂ ରୋଜଗାର ସୁଯୋଗ ସୃଷ୍ଟି ହେବ, ହିଂସା କମିବ, ଅହିଂସାର ମାର୍ଗ ଆପଣାଇବେ। ଏବଂ ଇଏ ଚିତ୍ର ଆମେ ରାୟଗଡ଼ାରୁ ଆପଣଙ୍କୁ ଦେଖାଉଛୁ। ପୋଲିସର ଉପସ୍ଥିତିରେ ଏକ ସଭା ମଧ୍ୟ କରାଯିବ, ଯେଉଁଠି ମାଓବାଦୀମାନଙ୍କୁ ଯେଉଁମାନେ ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହିଁଛନ୍ତି ସେମାନଙ୍କୁ ସ୍ୱାଗତ କରାଯିବ। ଅର୍ଥାତ୍ ମାଓବାଦୀମାନଙ୍କୁ ସରକାରଙ୍କର ଯେଉଁ ଯୋଜନା ରହିଛି, ମୁଖ୍ୟ ସ୍ରୋତରେ ସାମିଲ ହେଲେ ଯେଉଁ ସରକାରୀ ସୁବିଧା ସବୁ ରହିଛି, ସେ ତାହା ଖୁବ୍ ଆକର୍ଷିତ କରୁଛି ଏବଂ ସାଧାରଣ ଲୋକେ ଏବେ ହିଂସା ଛାଡ଼ିବେ, ବନ୍ଧୁକ ଛାଡ଼ିବେ ଏବଂ ସାଧାରଣ ଲୋକଙ୍କ ସହିତ ମିଶିବେ, ସାଧାରଣ ଲୋକଙ୍କ ଭଳିଆ ଜୀବନ ଜିଇବେ। ସେ ଭୁଲ ବାଟଟି ଆପଣାଉଥିଲେ ସେ ବାଟଟିକୁ ସେମାନେ ଭୁଲିଯିବେ ଏବଂ ଲୋକଙ୍କ ସହିତ ମିଶି ଗୋଟେ ସାଧାରଣ ଜୀବନଯାତ୍ରା କରିବେ ବା ସାଧାରଣ ଜୀବନଯାପନ କରିବାକୁ ଘୋଷଣା, ସାଧାରଣ ଜୀବନଯାତ୍ରା ବା ସାଧାରଣ ଜୀବନଯାପନ କରିପାରିବେ। ଏ ସମ୍ପର୍କରେ ଅଲିକିକା ପୃଷ୍ଟି, ଆମ ବୌଦ୍ଧ ସହଯୋଗୀ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଲିକିକା, ବୌଦ୍ଧ ମଧ୍ୟ ଏମିତି ଏକ ଜିଲ୍ଲା ଯାହା ମାଓ ମୁକ୍ତ ଜିଲ୍ଲା ଭାବରେ ଘୋଷିତ ହୋଇଛି। ୟା ପରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଏବଂ ବିକାଶର ପଥରେ ବୌଦ୍ଧ ଜିଲ୍ଲା ବି ସାମିଲ ହୋଇଯିବ, ଉପାନ୍ତ ଅଞ୍ଚଳରେ ବିକାଶ ପହଞ୍ଚିବ, ଲୋକଙ୍କ ପାଖରେ ବିକାଶ ପହଞ୍ଚିବ, ଏ ସମ୍ଭାବନା ବି ତ ସୃଷ୍ଟି ହେଉଥିବ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ନିଶ୍ଚିତ ଭାବରେ ଭବାନୀ, ଯାହାକି କାଲି ଆଇଜି ଡିକ୍ଲେୟାର କରିଛନ୍ତି ଯେ ବୌଦ୍ଧ ଜିଲ୍ଲା ବର୍ତ୍ତମାନ ସମୟ ମାଓ ମୁକ୍ତ ଜିଲ୍ଲା ଭାବରେ ସାମ୍ନାକୁ ଆସିଛି। ଯାହାକି ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ବୌଦ୍ଧର ବିଭିନ୍ନ ଜାଗାରେ, ଯାହାକି ବୌଦ୍ଧ ରହିଲା, ବୌଦ୍ଧର ଶଗଡ଼ା ଫାଣ୍ଡି ଅଞ୍ଚଳ ରହିଲା, ସେପଟେ କଣ୍ଟାମାଳର ଉମା ଜଙ୍ଗଲ ରହିଲା, ବଲମଟୁମା ଜଙ୍ଗଲ ରହିଲା, ସମାଟାଙ୍ଗି ରହିଲା, ସେସବୁ ଜାଗାମାନଙ୍କରେ ସବୁବେଳେ ମାଓବାଦୀ ସକ୍ରିୟ ରହୁଥିଲେ ପୂର୍ବରୁ ଏବଂ ବାରମ୍ବାର ପୂର୍ବରୁ ବହୁତ ଥର ପୋଲିସ ବନାମ ମାଓବାଦୀ ନେଇକି ତାଙ୍କ ଭିତରେ ଫାୟାରିଂ ମଧ୍ୟ ହେଇଛି ଏବଂ 2023ରେ ମଧ୍ୟ ଦୁଇଟି ହାର୍ଡକୋର ମାଓବାଦୀ ଯିଏ ଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁବରଣ ହେଇଥିଲା, ତାଙ୍କୁ ଏନକାଉଣ୍ଟର କରାଯାଇଥିଲା। କିନ୍ତୁ ଦେଖ ରହୁଛି ବୌଦ୍ଧ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ସୀମାନ୍ତ ରହିଛି, ସେ ଗୋଛାପଡ଼ା ଯେଉଁ ଜଙ୍ଗଲ ରହିଛି, ସେଠି ଅଧିକାଂଶ ସମୟରେ ଯାକି ମାଓବାଦୀ ସକ୍ରିୟ ରହୁଥିଲେ। କିନ୍ତୁ ଯାହାକି କାଲି କୁହାଯାଇଛି ଯେ ବୌଦ୍ଧ ବର୍ତ୍ତମାନ ସମୟରେ ମାଓମୁକ୍ତ ହେଇଛି, ଯେହେତୁ ମାଓବାଦୀଙ୍କର ଗତିବିଧି ଆଉ ଦେଖାଯାଉନାହିଁ। ଯେଉଁ ବିଭିନ୍ନ ଜଙ୍ଗଲ ରହିଥିଲା ସେଠି ବାରମ୍ବାର ଭାବରେ ପୋଲିସ ଏବଂ ଆଇଆରବି ଯାଉଥିଲେ ଏବଂ ବିଭିନ୍ନ ଟିମ୍ ସେମାନେ କରିକି ଗଠନ କରିକି ଯାଇକି ବିଭିନ୍ନ ଜଙ୍ଗଲରେ ଯାଇକି ତାଙ୍କର ଘେରାଉ କରିଥିଲେ ଏବଂ ତାଙ୍କର ଯାହା କ୍ୟାମ୍ପ ରହିଥିଲା, ତାଙ୍କର ଯେଉଁ ଟେଣ୍ଟ, ତାଙ୍କ ସାମାନ ସବୁ ଜବତ କରାଯାଇଥିଲା। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ମାଓବାଦୀର କୌଣସି ଗତିବିଧି ଦେଖାଯାଉନାହିଁ ଏବଂ ତାକୁ ନେଇକି ଏଇଟା ଗୋଟେ ରିପୋର୍ଟ ଅଣାଯାଇଛି ଯେ ବୌଦ୍ଧ ବର୍ତ୍ତମାନ ସମୟରେ ମାଓମୁକ୍ତ ହେଇଛି। ବିଭିନ୍ନ ସମୟରେ ଆମେ ଦେଖିଥିଲୁ ଯେ ମାଓବାଦୀଙ୍କ ଛତ୍ରଛାୟା ରହିକି ଗଞ୍ଜେଇ ବେପାରୀମାନେ ଗଞ୍ଜେଇ ଚାଷ ମଧ୍ୟ କରୁଥିଲେ। ସେପଟେ ଯେଉଁ ଜେଲାଟିନ୍ ଭଳିଆ ଯେଉଁ ବିସ୍ଫୋରକ ସାମଗ୍ରୀ ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଥିଲା। କିନ୍ତୁ ତାହାର ବର୍ତ୍ତମାନ ସମୟରେ ଭୟ କିଛି ଏବେ ଦେଖାଯାଉନାହିଁ। ବହୁତ ସମୟରେ ଏମିତି ବହୁତ ଗ୍ରାମରେ ଯିଏ ରହିଥିଲେ ମାଓବାଦୀ ପୋଷ୍ଟର ମଧ୍ୟ ମାରୁଥିଲେ, ଯାହାକୁ ନେଇକି ଗ୍ରାମବାସୀ ମଧ୍ୟ ଭୟ ଭିତରେ ଜୀବନ କାଟୁଥିଲେ। କିନ୍ତୁ ଏବେ ଯେହେତୁ ମାଓବାଦୀର ଆଉ ଯେହେତୁ ମାଓବାଦୀ କିଛି ଜଣ ଯାଇକି କାଲି କନ୍ଧମାଳରେ ଯାଇକି ସେମାନେ ଆତ୍ମସମର୍ପଣ କରିଛନ୍ତି।
କେତେ ଦିନ ପୂର୍ବରୁ ଏମିତି ମାଓ ଗତିବିଧି କମିଥିଲା ବୌଦ୍ଧ ଜିଲ୍ଲାରେ ଲେଖିକା? ଯେମିତି କୁହାଯାଉଛି 2017 ପରେ କୋରାପୁଟରେ ଆଉ ମାଓ ଗତିବିଧି ଅପେକ୍ଷାକୃତ ଭାବରେ ବହୁତ କମିଯାଇଥିଲା ବା ହ୍ରାସ ପାଇଯାଇଥିଲା। ବୌଦ୍ଧରେ ସେମିତି ଚିତ୍ର କେବେଠାରୁ ପ୍ରାୟତଃ ପରିଲକ୍ଷିତ ହେଉଥିଲା, ମାଓ ଗତିବିଧି କମୁଥିଲା, ହ୍ରାସ ପାଉଥିଲା?
ଦେଖନ୍ତୁ, 2023-24 ମସିହାକୁ ଯଦି ଆମେ ଦେଖିବା, 2023-24 ମସିହାରେ ସବୁଠୁ ଅଧିକା ସକ୍ରିୟ ଥିବା ମାଓବାଦୀ ବହୁତ ଜିଲ୍ଲା ଦେଖିବାକୁ ମିଳୁଥିଲା। କାହିଁକିନା ସେଇ ସମୟରେ ବାରମ୍ବାର ପ୍ରତ୍ୟେକ କିଛି ମାସକୁ ଥରେ, କିଛି ମାସକୁ ଥରେ ବୌଦ୍ଧ ପୋଲିସ ଏବଂ ଯେ କି ମାଓବାଦୀଙ୍କ ଭିତରେ ବୌଦ୍ଧ ପୋଲିସ ସବୁବେଳେ ଯାଇକି ତାଙ୍କ ରେଡ୍ କରୁଥିଲେ ଏବଂ ତାଙ୍କ ଭିତରେ ଏନକାଉଣ୍ଟର ମଧ୍ୟ, 2 ଜଣ ଏନକାଉଣ୍ଟର ମଧ୍ୟ ମରିଥିଲେ। କିନ୍ତୁ 2024 ପରଠୁ ଯାଇକି 2024-25 ରହିଥିଲା, ଏଇ 2 ବର୍ଷ ମଧ୍ୟରେ ଯାକି ମାଓବାଦୀର ଗତିବିଧି ବହୁତ କମିବାର ଦେଖିବାକୁ ମିଳିଥିଲା। ସେପଟେ ଯାଇକି ପୋଲିସ ତରଫରୁ କିଛି ଏକ ରାଶି ମଧ୍ୟ ଅନୁଦାନ ତାଙ୍କୁ ଦେବା ପାଇଁ କୁହାଯାଇଥିଲା। ଯଦି ସେମାନେ ଆତ୍ମସମର୍ପଣ କରୁଛନ୍ତି, ତାହେଲେ କି ତାଙ୍କେ ଧରାଯାଉଛି, ତାହେଲେ ତାଙ୍କୁ ମଧ୍ୟ 1 କୋଟିର ଏକ ରାଶି ମଧ୍ୟ ତାଙ୍କ ପାଇଁ ରଖାଯାଇଥିଲା। ତ ତାକୁ ନେଇକି ଧୀରେ ଧୀରେ ଯାହାକି ମାଓବାଦୀର ଗତିବିଧି ଧୀରେ ଧୀରେ କମିବାକୁ ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଲେଖିକା ପୃଷ୍ଟି, ଆମ ବହୁତ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବୌଦ୍ଧ ମଧ୍ୟ ଏଭଳି ଏକ ଜିଲ୍ଲା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ତରଫରୁ, ଗୃହ ମନ୍ତ୍ରାଳୟ ତରଫରୁ ଏ ତାଲିକାରୁ ବାଦ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆହୁରି କିଛି ଜିଲ୍ଲା ଆଗାମୀ ସମୟରେ ମଧ୍ୟ ମାଓମୁକ୍ତ ଜିଲ୍ଲା ଭାବରେ ଯୋଡ଼ି ହେବେ, ଏ ଆଶା ବି କରାଯାଇପାରେ। ଆମ ସହିତ ପରବର୍ତ୍ତୀ ସମୟରେ ଆମ ସହଯୋଗୀ ବାଲିଗୁଡ଼ାରୁ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ କନ୍ଧମାଳ ପରବର୍ତ୍ତୀ ଟାର୍ଗେଟ୍ ରହିଛି ସରକାରଙ୍କର। ଛୋଟ କମର୍ସିଆଲ ବ୍ରେକ୍, ବ୍ରେକ୍ ପରେ ଆମେ ବାଲିଗୁଡ଼ା ବା କନ୍ଧମାଳ ଜିଲ୍ଲା ଉପରେ ଆଲୋଚନା କରିବା।